ତୁ ଦେଖୁଥିବୁ ଯଦି ଲାଷ୍ଟ ଟାଇମ୍ ତୁ ଯାହାକୁ କଲ୍ କରିଥିଲୁ, ସିଏ ଅଲରେଡ଼ି କେସ୍ ଫାଇଲ୍ କରିସାରିଛନ୍ତି। ମୁଁ ତାଙ୍କ ସହିତ, ସେଇ ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇସାରିଛି। ଯୋଉ ଯାହାଙ୍କୁ କରିଛୁ, ସିଏ ଛୋଟ ମଣିଷ ନୁହେଁ। ତୁ ଆଉ ୟା ପରେ ଯାହାକୁ ବି କରିବୁ, ମୁଁ ଜାଣିପାରୁଛି। 8260142203। ବର୍ତ୍ତମାନ ଯୋଉ ସେକେଣ୍ଡ ନମ୍ବରରେ ଯୋଉ କଲ୍ଟା ଯାଉଛି, ସେଇ ନମ୍ବରଟା ହେଉଛି 6370853657। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ। ସୋ ମୁଁ ଭିଡ଼ିଓ କରିବାର କାରଣ ହେଉଛି ଏଇଆ କି ଗୋଟେ ନମ୍ବରରୁ, ଗୋଟେ ନମ୍ବର କ'ଣ, ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ ମୋ ଫଟୋ ଲଗେଇକି ଆମ ଇଣ୍ଡଷ୍ଟ୍ରିର ଫିମେଲ୍ ଆର୍ଟିଷ୍ଟମାନଙ୍କୁ ଅଶ୍ଳୀଳ କଲ୍, ଅଶ୍ଳୀଳ ଫଟୋଜ୍, ଅଶ୍ଳୀଳ ଭିଡ଼ିଓ କଲ୍ ମାନ ଯାଉଛି ଏବଂ ହିରୋଇନ୍ସ ମାନେ ଏଇସବୁ ଜିନିଷ ଗୁଡ଼ାକ ମୋତେ ଜଣାଉଛନ୍ତି, କଜ୍ ଦେ ନୋ ମୁଁ କେଉଁ ଭଳିଆ କ'ଣ। ତ ସେଇଟା ତ ମୁଁ କ୍ଲାରିଫାଏ କରିବିନି। ତ ସେମାନେ ମୋତେ ଫୋନ୍ କରି ଜଣାଉଛନ୍ତି। ଯେଉଁ ପର୍ସନଟି, ଯେଉଁ ମହାପୁରୁଷ ଏମିତି କାମ କରୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି ସେ କେଉଁ କେଉଁ ନମ୍ବରରୁ କରୁଛନ୍ତି। ମୁଁ ନୋଟ୍ ମାନେ ସେ ନମ୍ବର କେସ୍ ବି ଦେଇସାରିଛି, ଏଫଆଇଆର୍ ବି କରିସାରିଛି। ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ପ୍ରତ୍ୟେକଟି ହିରୋଇନ୍ସ ମାନଙ୍କୁ, ପ୍ରତ୍ୟେକଟି ଫିମେଲ୍ ଆର୍ଟିଷ୍ଟମାନଙ୍କୁ କହୁଛି, ଏଇ ଦୁଇଟା ନମ୍ବରରୁ କଲ୍ ଉଠେଇବେ ନାହିଁ। ଅଲରେଡ଼ି ମୁଁ ଏଫଆଇଆର୍ ଦେଇସାରିଛି ସାଇବର କ୍ରାଇମ୍ରେ। ଆଉ ଯଦି ଆପଣମାନଙ୍କୁ ଏଇଭଳିଆ କଲ୍ ଯାଉଛି, ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ସେଇ ନମ୍ବରକୁ ଏଫଆଇଆର୍ କରିପାରିବେ। ହଁ ଆଜ୍ଞା, ସେ ପ୍ରଥମେ ଗୋଟିଏ ନମ୍ବରରେ କଲ୍ କଲା ପ୍ରତ୍ୟେକଟି ହିରୋଇନ୍ ମାନଙ୍କୁ। ସେଇ ନମ୍ବରଟି ହେଉଛି 8260142203। ମୁଁ ଆଉଥରେ ମଧ୍ୟ ଆପଣଙ୍କୁ କହିଦେଉଛି, ସେଇ ନମ୍ବରଟି ହେଉଛି 8260142203। ଏଇ ନମ୍ବରରେ ଅଲରେଡ଼ି ଏଫଆଇଆର୍ ଦିଆହେଇସାରିଛି, ଅଲରେଡ଼ି ଏଫଆଇଆର୍ ଦିଆହେଇସାରିଛି। ଆଉ ସେମାନେ ସାଇବର କ୍ରାଇମ୍ ବାଲା ହ୍ୱାଟ୍ସଆପ୍ରୁ ଲିଙ୍କ୍ ଆଣିକି ସେମାନେ ସେ ମୋବାଇଲର ନମ୍ବରକୁ ଟ୍ରେସ୍ କରୁଛନ୍ତି, ଟ୍ରାକ୍ କରୁଛନ୍ତି, ସେଇ ନମ୍ବରଟା କେଉଁଠି ଲଗ୍ଇନ୍ ହେଉଛି, କେଉଁଠି ଲଗ୍ ଆଉଟ୍ ହେଉଛି, ଆଉ ସେଇ ହ୍ୱାଟ୍ସଆପ୍ଟା କେଉଁଠି ଲଗ୍ଇନ୍ ହେଉଛି, କେଉଁଠି ଲଗ୍ ଆଉଟ୍ ହେଉଛି, ସେଇ ମୋବାଇଲର ମଧ୍ୟ ଯେଉଁ ଥାଏ ନା କ'ଣ IMEI number something, ସେଇ ନମ୍ବରକୁ ମଧ୍ୟ ଟ୍ରାକିଂ ଚାଲିଛି। ତ ବର୍ତ୍ତମାନ ସେଇ ନମ୍ବରରୁ ସିଏ ୟୁଜ୍ ନ କରିକି ବର୍ତ୍ତମାନ ୟୁଜ୍ କରୁଛି ସିଏ ଆଉ ଗୋଟିଏ ନମ୍ବର, ଯେଉଁଟାକି ଲାଷ୍ଟ 5-6 ଦିନରୁ ସିଏ ଲାଷ୍ଟ 5-6 ଦିନରୁ ଅଲଗା ନମ୍ବରରେ ଆଉ ଗୋଟିଏ ନମ୍ବର ୟୁଜ୍ କରୁଛି, ଯେଉଁଥିରେ ମୋ ଡିପି ଲାଗିଛି। ଏବଂ ସେ ଯେଉଁମାନଙ୍କୁ କଲ୍ କରିଛି ସେଇ ନମ୍ବରରେ, ସିଏ ଆଜ୍ଞା କୌଣସି ଛୋଟ ମଣିଷ ନୁହନ୍ତି। ସେଇ ଫିମେଲ୍ ମାନେ କୌଣସି ଛୋଟ ମଣିଷ ନୁହନ୍ତି। ଯଦି ତୁ ଏଇ ଭିଡ଼ିଓଟି ଦେଖୁଛୁ, ତାହେଲେ ଜାଣିନେ ପୁଅ, ଯେଉଁ ଯାହାଙ୍କୁ କରିଛୁ ସିଏ ଛୋଟ ମଣିଷ ନୁହେଁ। ତୁ ଆଉ ୟା ପରେ ଯାହାକୁ ବି କରିବୁ, ମୁଁ ଜାଣିପାରୁଛି। ମୁଁ ଚାହୁଁଛି ତୁ ସେମାନଙ୍କୁ ଆଉ ଥରେ ହଇରାଣ କରେ। ସେଇମାନେ ମୁଁ କହିଲା ପରେ ଯେତିକି ଷ୍ଟେପ୍ ନେବେ ପୋଲିସ ପ୍ରଶାସନ କି ଆମର ସାଇବର କ୍ରାଇମ୍ ବାଲା, ସେଇ ଦୁଇ ଜଣ ସେଇମାନେ କହିଲା ପରେ ଆହୁରି ଅଧିକ ମାନେ ଆହୁରି ଅଧିକ ବ୍ରଡଲି ସେମାନେ ଷ୍ଟେପ୍ ନେବେ, ଆହୁରି ଅଧିକ ଫୋର୍ସଫୁଲି ସେମାନେ କାମ କରିବେ। ଅଲରେଡ଼ି ସେ ଯାହାକୁ ତୁ ଦେଖୁଥିବୁ ଯଦି ଲାଷ୍ଟ ଟାଇମ୍ ତୁ ଯାହାକୁ କଲ୍ କରିଥିଲୁ, ସିଏ ଅଲରେଡ଼ି କେସ୍ ଫାଇଲ୍ କରିସାରିଛନ୍ତି। ମୁଁ ତାଙ୍କ ସହିତ, ସେଇ ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇସାରିଛି। ଆଣ୍ଡ ପୁଅ, ଜମା ତୁ ବ୍ୟସ୍ତ ହନା, ତୁ ଯୋଉଠି ଅଛୁ ଭଲରେ ଥା। ତୋରି ନମ୍ବରଟି ଟ୍ରେସ୍ କରାହେଉଛି। ତୁ କେତେବେଳେ ଲଗ୍ଇନ୍ କରୁଛୁ, କେତେବେଳେ ହ୍ୱାଟ୍ସଆପ୍ ସେଟାକୁ ମାନେ ଡିଲିଟ୍ କରୁଛୁ, କେତେବେଳେ ହ୍ୱାଟ୍ସଆପ୍ ଚଲଉଛୁ, ନ ଚଲଉଛୁ, ଚଲଉନୁ, ସବୁତକ ଟ୍ରେସ୍ ହେଉଛି। ବାସ୍ ଖାଲି ତୋ ଲୋକେସନଟା, ତୋ ଲୋକେସନ ପାଇବା ପାଇଁ ଆଉ ତୋ ମୋବାଇଲ EMI number ଛାଡ଼, ମୁଁ ସେଗୁଡ଼ା ସବୁ କହିବିନି କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଯେଉଁ ସେକେଣ୍ଡ ନମ୍ବରରେ ଯେଉଁ କଲ୍ଟା ଯାଉଛି, ସେଇ ନମ୍ବରଟା ହେଉଛି 6370853657। ମୁଁ ଅଗେନ୍ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ସେ ନମ୍ବରଟି ହେଉଛି 6370853657। ଏଇ ନମ୍ବରରେ ବର୍ତ୍ତମାନ କଲ୍ ଗୁଡ଼ିକ ଯାଉଛି। ତ ଯାହାକୁ ତୁ କଲ୍ କରିଛୁ ଏବେ, ଯିଏ ଏଇ ଲୋକ ଯିଏ କରୁଛି, ସିଏ ନିହାତି ମୋ ପାଖ ଲୋକ ହେଇଥିବ ଆଉ ନିହାତି ଚିହ୍ନା ପରିଚୟ ଲୋକ ହେଇଥିବ, ନିହାତି ଭାବରେ ଆମ ଇଣ୍ଡଷ୍ଟ୍ରିର ଲୋକ ହେଇଥିବ। ସେଇଥିପାଇଁ ସେ ଓନ୍ଲି ପପୁଲାର ଫିମେଲ୍ ଆର୍ଟିଷ୍ଟମାନଙ୍କୁ ହିଁ କଲ୍ କରୁଛି। ଆଉ ସେ ଆଉ ବର୍ତ୍ତମାନ ବି ଯାହା ଯେଉଁମାନଙ୍କ ସାଙ୍ଗରେ ସେ କଲ୍, ଯାହାକୁ ସେ କଲ୍ କରିଛି, ତ ସିଏ ସାଧାରଣ ଲୋକ ନୁହନ୍ତି। ଆଉ ତାପରେ ବି ଯାହାକୁ କଲ୍ କରିବୁ, ମୁଁ ସେଟା ଜାଣିପାରୁଛି। ତାଙ୍କ ସହିତ ବି ମୁଁ କଣ୍ଟାକ୍ଟରେ ଆସି ସାରିଲିଣି। ଯାହାକୁ ତୁ କଲ୍ କରିବୁ, ତ କିଛି ବ୍ୟସ୍ତ ହନା, ତୋ ପାଖରେ ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଯାଇକି ପହଞ୍ଚୁଛନ୍ତି। ଏଭ୍ରିଥିଙ୍ଗ ଟ୍ରାକ୍ ହେଇସାରିଲାଣି। ଆଉ ଖୁବ୍ କମ୍ ସମୟ, ଖୁବ୍ କମ୍ କ୍ଲୁରେ ଯାଇକି ଆମେ ମୁଁ ନୁହଁ, ପୋଲିସ ପ୍ରଶାସନ ଯାଇକି ପହଞ୍ଚନ୍ତି, ତାପରେ ମୁଁ ଯାଇକି ତୋ ପାଖରେ ପହଞ୍ଚିବି। ଆଣ୍ଡ ଯୋଉ ଯୋଉ ଫିମେଲ ମାନଙ୍କ ସହିତ ତୁ ଏମିତି ଫୋନ୍ କରିକି ହ୍ୱାଟ୍ସଆପ୍ରେ ଅଶ୍ଳୀଳ ମେସେଜ କରିଛୁ, ମୁଁ ମାନେ ଦୀପୁ ହେଇକି ନୂଆ ଝିଅ ଆମର ନୂଆ ବୋଉର ହିରୋ ମୁଁ କହିକି ଯୋଉ କଥା ହଉଛୁ, ସେଇ ଫିମେଲ ମାନେ ହିଁ ସେଇମାନେ ହିଁ ତୋ ସହିତ ଆସିକି ସାମ୍ନାରେ ଠିଆ ହେଇଥିବେ ପୋଲିସ ଷ୍ଟେସନରେ। ଆଉ ସେମାନଙ୍କର ପ୍ରତ୍ୟେକଟି ଏଫଆଇଆର୍ର ସମସ୍ତେ ଇଣ୍ଡିଭିଜୁଆଲ ଏଫଆଇଆର୍ ଦେଇଛନ୍ତି ସେମାନେ, ଆଉ ଏଫଆଇଆର୍ ଗୁଡ଼ାକ ମୁଁ ମୋ ଟାଇମ୍ ବାହାର କରିକି କରେଇକି ଆଣିଛି ସେମାନଙ୍କଠୁ। କିଛି ବ୍ୟସ୍ତ ହନା ଧନ ବାବା। ମୁଁ ବହୁତ ସମୟ ଚୁପ୍ ହେଇକି ରହିଲି, ଚୁପ୍ ହେଇକି ଯେତିକି ସମୟ ରହିବା କଥା ରହିଲି। ତାପରେ ମୁଁ ଅଲରେଡ଼ି ସେମାନଙ୍କୁ ସବୁ ଏକାଠି କରିକି ଆମେମାନେ ଅଲରେଡ଼ି ଗୋଟେ ଗୋଟେ ଗଣ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ପୋଲିସ ଷ୍ଟେସନ, ଭୁବନେଶ୍ୱରରେ ଅଧା ଦେଇଛନ୍ତି ଏଫଆଇଆର୍, କଟକ ପୋଲିସ ଷ୍ଟେସନରେ ଅଧା ଏଫଆଇଆର୍ ଦେଇଛନ୍ତି। ପୋଲିସ ଷ୍ଟେସନ ମାନେ କଟକ ସାଇବର କ୍ରାଇମ୍ରେ, ଭୁବନେଶ୍ୱର ସାଇବର କ୍ରାଇମ୍ର ଯେଉଁଠି ତାଙ୍କର ବ୍ରାଞ୍ଚ ସେଇଠି ସେମାନେ ଦେଇସାରିଛନ୍ତି। ତ ବହୁତ ଜଲ୍ଦି ଆମେ ସେଇ ମହାନୁଭବଙ୍କ ପାଖରେ ଯାଇକି ପହଞ୍ଚୁଛୁ। ଆଉ ବ୍ୟସ୍ତ ନାହିଁ, ମୁଁ ଆଶା କରୁଛି ତୁମେ ମଧ୍ୟ ଏଇ ଭିଡ଼ିଓଟି ଦେଖିବ, ଦେଖ। ଏବଂ ମୁଁ ଲାଷ୍ଟରେ ଅନୁରୋଧ ମଧ୍ୟ କରିବି ପ୍ରତ୍ୟେକଟି female artist of my industry, ପ୍ରତ୍ୟେକଟି ଫିମେଲ୍ ଆର୍ଟିଷ୍ଟମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ମ୍ୟାଡ଼ାମ୍ ଆପଣମାନଙ୍କୁ ଯଦି ମୋ ଫଟୋ ରଖିଥିବା ହ୍ୱାଟ୍ସଆପ୍ରୁ ଯଦି ଟେକ୍ସଟ ଯାଉଛି, ଅଶ୍ଳୀଳ ମେସେଜ ମାନ ଯାଉଛନ୍ତି, ଅଶ୍ଳୀଳ ଭିଡ଼ିଓ କଲ୍ ଯାଉଛି, ତାହେଲେ ଦୟାକରି ଆଜ୍ଞା ଉଠାନ୍ତୁନି, ସେଇଟା ମୋ ନମ୍ବର ନୁହଁ। ଆଉ ଯଦି ଆପଣମାନେ କଲ୍ ରିସିଭ୍ ବି କରୁଛନ୍ତି, ଇମିଡ଼ିଏଟଲି ତୁରନ୍ତ ଯାଇକି ପୋଲିସ ଷ୍ଟେସନ, ଆପଣଙ୍କ ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ କରନ୍ତୁ ସେଇ ନମ୍ବରରେ, କାହିଁକିନା ଆପଣମାନଙ୍କ ଏଫଆଇଆର୍, ପ୍ରତିଟି ଏଫଆଇଆର୍ ହେଉଛି ମୋ ପାଇଁ ମୂଲ୍ୟବାନ। ଆଉ କୌଣସି ଅଧିକାର ନାହିଁ କୌଣସି ଫିମେଲ୍ ପର୍ସନକୁ ଆମେ ଏମିତି ଅବ୍ୟବହାର କରିବା, ଦୁର୍ବ୍ୟବହାର କରିବା। ତ ମୁଁ କହୁଛି ନା, ସେ ଯିଏ କରୁଛି, ତୁ ତୋ ଫଟୋ ଲଗେଇ କରୁନୁ, ମୋ ଫଟୋ ଲଗେଇ କାହିଁକି କରୁଛୁ? ମୋତେ ବଦନାମ କରିବୁ? ମୋତେ ବଦନାମ କେମିତି କରିବୁ? କେମିତି କୋଉ ୱେରେ କରିବୁ? ତୁ ଯୋଉ ଯୋଉମାନଙ୍କୁ ମେସେଜ କରୁଛୁ, ସେଇମାନେ ମୋତେ ମେସେଜ କରୁଛନ୍ତି, ସେଇମାନେ ମୋତେ କଲ୍ରେ ଇଣ୍ଟରାକ୍ସନ୍ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଆଣ୍ଡ ଆମେ ପର ପ୍ଲାନ୍ କଥା ଭାବି ସାରିଛୁ। କର ବଦନାମ। ତୋ ସାଙ୍ଗରେ ତୋ ଖରାପ ବୁଦ୍ଧି ଅଛି, ମୋ ସାଙ୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ମୋ ସାଙ୍ଗରେ 1.5 କୋଟି ଦର୍ଶକ ଅଛନ୍ତି, ମୋ ସାଙ୍ଗରେ ସତ୍ ଅଛି, ପୋଲିସ ପ୍ରଶାସନ ଅଛି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଉ ବହୁତ କମ୍ ଦିନରେ ଆମେ ତୋ ପାଖକୁ ପହଞ୍ଚୁ ଧନ, ବିଲକୁଲ ବ୍ୟସ୍ତ ହନା। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୋତେ କହିବାକୁ ଚାହୁଁଥିଲି ଯାହା ସବୁ କହିଦେଲି। ଏବଂ ଅଗେନ୍ ମୁଁ ସେ ଫିମେଲ୍ ଆର୍ଟିଷ୍ଟମାନଙ୍କୁ ମୋ ହୃଦୟରୁ ସରି କହିବି, କାହିଁକିନା ମୋ ନାଁରେ ସେଇ ପିଲାଟି ଯିଏ ବି କରୁଛି, ସେ ପିଲାଟି ମୋ ନାଁରେ ଆପଣମାନଙ୍କୁ ହଇରାଣ କରୁଛି, ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ ନିଶ୍ଚିତ ଭାବରେ ହ୍ୟାମ୍ପର ହେଉଥିବ, ଆପଣମାନଙ୍କୁ ଅସାମାଜିକ ଜିନିଷ ଲେଖୁଛି, ଅସାମାଜିକ ଭିଡ଼ିଓ ପଠାଉଛି, ଅସାମାଜିକ ଭାବେ ଭିଡ଼ିଓ କଲ୍ କରୁଛି, ଅସାମାଜିକ ଫଟୋସ୍ ପଠାଉଛି, ଆପଣମାନଙ୍କୁ ଅସାମାଜିକ ଅଶ୍ଳୀଳ କଥାବାର୍ତ୍ତା କରୁଛି। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଆଉ ସେଇଥିପାଇଁ ମୁଁ ଆଶା କରୁଛି ଆପଣମାନେ ମୋତେ କ୍ଷମା ଦେବେ। କିନ୍ତୁ ଆପଣମାନେ ମୋତେ ଯେତିକି ଟାଇମ୍ ଦେଇକି ମୋ ଏଫଆଇଆର୍କୁ ଭ୍ୟାଲ୍ୟୁ କରିକି ଯେତିକି ଜଣ ମୋ ସାଙ୍ଗରେ ରହିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୁଁ ଆପଣଙ୍କୁ ହୃଦୟରୁ ଦେଉଛି। ଆଉ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସେଇ ପିଲାଟି ପାଖକୁ, ସେଇ ଅସାମାଜିକ ପିଲାଟି ପାଖକୁ ଆମେ ନିଶ୍ଚିତ ଭାବରେ ଯାଇକି ପହଞ୍ଚେ, ବହୁତ କମ୍ ଦିନରେ ପହଞ୍ଚେ। ସବୁତକ ଟ୍ରାକିଂ ଅଲରେଡ଼ି ସେମାନେ ପୋଲିସ ପ୍ରଶାସନ ଲାଷ୍ଟ 8-10 ଦିନ ମୁଁ ଯେବେଠୁ ଏଫଆଇଆର୍ ଦେଲି ସେବେଠୁ କରୁଛନ୍ତି। ଆଣ୍ଡ ଏଇ ନୂଆ ନମ୍ବରର ମଧ୍ୟ ମୁଁ ଅଲରେଡ଼ି ଦେଇସାରିଛି 4 ଦିନ ତଳୁ ଏଇ ନୂଆ ନମ୍ବରଟି ଏଫଆଇଆର୍ରେ, ତ ସେଗୁଡ଼ାକୁ ବି ଟ୍ରାକ୍ କରୁଛନ୍ତି ସେ। ତ କିଛି ନାହିଁ ଆଜ୍ଞା, ଆମେ ସେମାନଙ୍କ ପାଖରେ ଯାଇ ପହଞ୍ଚିବା। ମୁଁ ଆବସୋଲ୍ୟୁଟଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସବୁ ଏଭ୍ରିଥିଙ୍ଗ ମୁଁ ଚୁପ୍ ହେଇକି ବସିଛି। ମହାପ୍ରଭୁ ଜଗନ୍ନାଥ ଏଭ୍ରିଥିଙ୍ଗ ଜଣାଉଛି ମୋ ହୃଦୟରୁ, ଅନ୍ତରରୁ। କିଛି ନାହିଁ, ହଜାର ନାଁ ଖରାପ କରିବାକୁ ଚାହିଁଲେ କେହି ନାଁ ଖରାପ କରିପାରିବେନି। ମୁଁ ଆଉ ଥରେ ବି ଆପଣମାନଙ୍କୁ ନମ୍ବର ଦୁଇଟା କହିଦେଉଛି, ଯେଉଁ ଫେକ୍ ପର୍ସନଟି ଦୁଇଟି ନମ୍ବରରେ କଲ୍ କରୁଛି। ପ୍ରଥମ ନମ୍ବରଟି ହେଉଛି 8260142203, ଯେଉଁଥିରେ ବର୍ତ୍ତମାନ କରୁନି, ବନ୍ଦ ହେଇଯାଇଛି, କାହିଁକିନା ସେଟା ଆବସୋଲ୍ୟୁଟଲି ଟ୍ରାକିଂରେ ଅଛି। ଆଣ୍ଡ ସେକେଣ୍ଡ ନମ୍ବରଟି ହେଉଛି 6370853657। ଏଇ ନମ୍ବର ଦୁଇଟିରୁ ଯାଉଛି କଲ୍। ଦୟାକରି ଆପଣମାନେ ଏଇଥିରୁ କଲ୍ ରିସିଭ୍ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ କରୁଛି, କଲ୍ କରୁନି। Only WhatsApp call, WhatsApp text, WhatsApp messages, WhatsApp video କଲ୍କୁ avoid କରନ୍ତୁ। ଯଦି ଆପଣମାନଙ୍କ ପାଖକୁ ଭୁଲରେ ବି ଯାଉଛି, ଆପଣମାନେ କେଉଁ ବି ୱେରୁ ଯାଇକି ମୋତେ କଣ୍ଟାକ୍ଟ କରନ୍ତୁ, ଆଉ ନହେଲେ ଆପଣମାନେ ପୋଲିସ ଷ୍ଟେସନ ଯାଇକି ଡାଇରେକ୍ଟ ଆପଣ କେସ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଆଉ ଏଇଭଳିଆ ପିଲାମାନଙ୍କର, third class, third grade, B grade ପିଲାମାନଙ୍କର ବୁଦ୍ଧି ଟିକେ ଉପରକୁ ଉଠୁ, କିଛି କାମ କରନ୍ତୁ।
କାମ କରିକି ପଇସା କମାନ୍ତୁ। ଏନିୱେଜ୍, ରଖିଲେ ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ।